ଗୋଟାଏ ମାୟା କଳ୍ପନା ସୃଷ୍ଟି କରିଅଛି, ତାହା ସେ ନିଶ୍ଚିତ ସଫଳ ହେବ। ଧନ୍ୟ ଧନ୍ୟ ବିଦ୍ୟୁଜ୍ଜିହ୍ୱା, ତୁ ଯେଉଁ ମାୟା ସୀତା କରିଛୁ ରଚନା, କିବା ସାଧ୍ୟ ନୋହିବ ସନ୍ନ୍ୟାସୀ। ନିପୁଣିତ ତାର ଅଷ୍ଟାଙ୍ଗ ଶରୀର, ସେ ମାୟା ସୀତାକୁ ନେଇ ମୋର ପୁତ୍ର ରାମ ନିକଟରେ ନିଶ୍ଚିତ ପାର୍ଥ କରିବ। ସେ ମାୟା ସୀତାକୁ ଦେଖି ଭ୍ରମରେ ପଡ଼ିବ ରାଘବ।
ଭୟଙ୍କର କାଣ୍ଡ।
କଣ ହେଇଛି ପୁତ୍ର?
ପିତା, ଗତକାଲି ମୁଁ ରାମ ନିକଟରେ ମାୟା ସୀତା କରିଲି ନିହତ। ତାହା ଦେଖି ରାମ ଲକ୍ଷ୍ମଣ ଏବଂ କପି ସୈନ୍ୟ ସର୍ବେ ହୋଇଲେ ମୌନ।
ମେଘନାଦ,
କିନ୍ତୁ ମାୟା ସୀତା ବୋଲି କାହୁଁ ପାଇଲ ସନ୍ଧାନ। ଏ ନିଶି ଶେଷ ହେବା ପୂର୍ବରୁ ସତେ ପୁରା କରି ମେରିଦେଲି ମର୍କଟ ବାହିନୀ ଲଙ୍କା ଭୁବନକୁ।
ମେଘନାଦ,
ଆଦେଶ କରନ୍ତୁ ପିତା, ଏହି କ୍ଷଣି ସେ ରାମ ଲକ୍ଷ୍ମଣକୁ ବିନାଶ କରି ନିଷ୍କଣ୍ଟକ କରାଇବି ଲଙ୍କା ଭୁବନକୁ।
ମେଘନାଦ, ଆଜ୍ଞା ଦେଉଛି ଅବଶ୍ୟ।
ପିତା,
14 ଲକ୍ଷ ସୈନ୍ୟ ନେଇ ବେଧେ ନର ପାଷାଣ୍ଡ ମର୍କଟ। ଯାଅ ପୁତ୍ର, ରଣେ ତୁହି ହୁଅରେ ବିଜୟୀ। ହଁ ହଁ, ରଣେ ତୁହି ହୁଅରେ ବିଜୟୀ।
ସୈନ୍ୟଗଣେ, ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ଅଗ୍ରସର। ଆରେ ସାଜରେ ସୈନିକ ସାଜରଣ ସାଜ, ତୀକ୍ଷ୍ଣ ଭାଲି ମୁନା ଧରଣୀ। ଆରେ ସାଜରେ ସୈନିକ ସାଜରଣ ସାଜ, ତୀକ୍ଷ୍ଣ ଭାଲି ମୁନା ଧରଣୀ। ଆରେ ପିପିଲିକା ପରି ଭାନୁ ମର୍କଟକୁ ହସ୍ତରେ ମନ୍ଥନ କରଣେ। ଆରେ ଗଦା କର ଚନ୍ଦ୍ର ଆଜ ରକ୍ଷା କରି ରକ୍ଷ କରଣେ। ଆରେ ଭୟଙ୍କର ରୂପ ଧରିବ ରାକ୍ଷସେ ବାନରଙ୍କ ବକ୍ଷ କ୍ଷୀରରେ। ଆରେ ଅନ୍ତପୁରା ତାଙ୍କ ଝିଙ୍କା ଝିଙ୍କି କରି ବେଶୀ ସେ ବାଚନ ପୁରରେ। ଆରେ ରୌଦ୍ର ତାଙ୍କ ଦେବା ଚଣ୍ଡୀଙ୍କ ବେଳେ ସର୍ବେ ପ୍ରତିଜ୍ଞା କରଣେ। ଆରେ ସେ ନର ବାନର ଆମ୍ଭର ପାହାଡ଼ ଭୀତ ନାହିଁ